ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆପଣମାନେ କୁହନ୍ତୁ, ଆପଣଙ୍କ ମାନଙ୍କର 2024ଟା ଆପଣମାନଙ୍କର କେମିତି, ଭଲ ନା ଖରାପ? ଆପଣମାନେ କମେଣ୍ଟ ମାରି ମୋତେ କହିବେ। ଆଉ ଯେଉଁମାନେ ନୂଆ ବି ଆସିଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ଢେର ସାରା ଭଲ ପାଇବା ଏମିତି ଆଗକୁ ଆହୁରି ଦିଅନ୍ତୁ ଆଶା କରୁଛି। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ସକାଳ ହେଲା, ଉପମା କରିବି। ଯାଇଛି ଝୁଅ ଆଣିବା ପାଇଁ ସୁଜି। ସୁଜି ଅଳ୍ପ ଥିଲା ତ ସେ ଯାଇଛି ଦୋକାନକୁ ସୁଜି ଆଣିବା ପାଇଁ। ମୋ ଶାଶୁ ଶ୍ୱଶୁର ବାହାରେ ବସିଛନ୍ତି। ଯାଉଛି ଟିକେ ଜଳଖିଆ ବି କରିଦେବି ଆପଣମାନଙ୍କୁ। ଚାଲନ୍ତୁ, କଣ୍ଟିନ୍ୟୁ ଆଜି ଭିଡ଼ିଓ ଦେଖିବେ। ଆଜି ମୁଁ ଦିନ ସାରା ଆମର କ'ଣ ରୋଷେଇ ହେଉଛି, କ'ଣ ଆଇଟମ୍ ହେବ, ଆପଣମାନଙ୍କୁ ଦେଖେଇବି। ଟିକେ ହଳଦୀ, ଲୁଣ, ସାଧା କରିଛି, କିଛି ପକେଇନି, ଖାଲି ପିଆଜ ପଡ଼ିଛି।
ହଁ।
କରିବା ଫାଷ୍ଟ ଟାଇମ୍ ବିରିୟାନୀ, ଯାହା ହବ ଦେଖିବା ଆଉ ଦେଖାଯାଉ। ଆଉ ନଣନ୍ଦ ଭାଉଜ ମିଶିକି। ବିରିୟାନୀ ଚାଉଳ, ଘିଅ, ତେଜପତ୍ର ଦୁଇଟା, ଦୁଇଟା ଡାଲଚିନି, ଦୁଇଟା ଲବଙ୍ଗ, ଗୁଜୁରାତି ଦୁଇଟା। ଫାଷ୍ଟ ଟାଇମ୍ ଆମର ବିରିୟାନୀ ହେଉଛି। ଧୀରେ ଆସ୍ତେ ଆସ୍ତେ କାଢ଼। ଜୁମ୍ କରିଦେନା।
ପକେଇବା ସବୁ ଯାକ ଆଉ।
ସବୁ ଯାକ ପଡ଼ିବ। ଆଉ ଯୋଉ ମଝିରେ କିଏ ପକେଇବ?
କର କରିକି ଦଉନ।
ମଝିରେ ଲେୟାର ଗୋଟେ ଦେବ।
ଭାତ ଗୋଟେ ପ୍ଲେଟ୍ ଫ୍ଲେଟ୍ ହେଲେ ଶୀଘ୍ର ହବ ପକେଇବାକୁ। ସେଟା ପ୍ଲେଟ୍ ଆଣିନି।
ସେ ଝାଞ୍ଜରାରେ ହବନି।
ଦେଖିଲ ଚାମଚଟା।
ନହେଲେ ଏଇଥିରେ ନଉନ ପକେଇବ।
ପିଆଜ ଗୋଟେ ଏମିତି ଚାରି ଗୋଟେ ଦିଅ।
କେମିତି?
ଅଧା ପିଆଜ ରଖିବ।
ଆଉ ଗୋଟେ ଲେୟାର ଦିଆହବ। ଧନିଆ ପତ୍ର ଇଏ ପକେଇବ।
ସେତିକି ପକା।
ଧନିଆ ପତ୍ର ଇଏ ପତ୍ର ପକଉନ। ତାପରେ ଆଉ ଗୋଟେ ଦେଇକି ଇଏ କରିବ।
ଏତେ କାଟିଛ?
ଯେତିକି ପକେଇବା ରଖିଦେ, ନହେଲେ କ'ଣ ଅଛି?
ହଁ। ଅଳ୍ପ ପୁଦିନା ପତ୍ର ଏପଟେ ଏପଟେ ପୁଦିନା ପତ୍ର। ହଁ, ଆଉ ଗୋଟେ ଥାଉ, ସେତିକି ସେତିକି ପକା।
ତାପରେ ପୁଣି ଚିକେନ ଦିଆହବ।
ଭାତ ହଁ, ଚିକେନ।
ଚିକେନ ପଡ଼େ, ତା ଭାତ ପଡ଼ିବ।
ଆମର ସେ ବବୁଲୁ ଯୋଉ ଫୋନ୍ ଯିଏ କରିନଥିଲା, ଯୋଉ ଭୁବନେଶ୍ୱର କରିଥିଲା ଫିଷ୍ଟ, ସେଟା ବସେଇଦେବୁ ଏମିତି ନେଇକି ଭଲ ହବ।
ଭଲ ହବ।
ହେଲା। ପୁରା ସିମ୍ରେ ରହିବ ଆଉ ଚୁଲିରେ ଲାଗିଯିବ ବା ପିତ୍ତଳ ଇଏଟା ଲାଗିଯିବ।
ସିମ୍ କରିଦବୁ। ଏଇ ଏଇଥିରେ ଜାଳିବ।
ପିତ୍ତଳ କଣ, ଯୋଉ ଇଏ ହେଲେ ଲାଗିଯିବ।
ଲାଗିଯିବ।
ନଉଛି ଭାତ।
ଏ କିଲେ ଚାଉଳ ମାନେ କିଲେ ଭାତ ତ ମାନେ କେତେ ଭାତ ହଉଛି ନୁହଁ?
ଆଉ
ପକେଇଥିଲି ପାଣିରେ।
ଭାତରେ।
କହିଲେ ଆଉ ଟିକେ
ମନେ ପକେଇ।
ଏତିକି ଥାଉ ନାଇଁ, ଯଦି ବାସିବ।
ଆରେ।
ଥାଉ ଏତିକି।
ବଢିଆ ଭଲ ଯୋଉ।
ସେଇଟା ମଝିରେ ଏଇଠୁ ନେଇ ଚାଲ, ନେଇଯା ନାଇଁ।
ଘୋରେଇକି ତାପରେ ଯୋଉ ବଟା ଛେଚା ହଉନି, ସେଇଗୋଟା ସେଇଗୋଟା ନଦୀ ଦେଲେ ହବ।
ସେଇଟା ହବନି, ବଡ଼ଟା ଗୁଡ଼ା। କ'ଣ ଗୋଟେ ଓଜନିଆ ଜିନିଷ, କ'ଣ ଫାଳେ ଫାଳେ କ'ଣ।
ସେଇ ବା ଯୋଉ ସେଇ ଗୋଟା ଥୋଇଦେଲେ ହବ।
ଶିଳ। ଏମିତି କ'ଣ ଘୋଡ଼ଉଛ ହବ? ଏମିତିଆ ଘୋଡ଼, ସେ ଏଇଟା ଘୋଡ଼େଇ ତାପରେ ଥାଳି କ'ଣ ରଖିଦା ସେ ଯୋଉ ଶିଳ ବଟାଟା। ଏ ବିରିୟାନୀ କରିଛନ୍ତି ରେ, ହାତଟା କଲ। ଆମର ହେଇଗଲା ବିରିୟାନୀ।
ଲଙ୍କା ଗୋଟା।
ହଁ, ଲଙ୍କା ସିଝି ଯାଇଛି ଗୋଟେ।
ହଁ, ତାକୁ ଘାଣ୍ଟି ଦବ ଆଉ।
ଆମର ବିରିୟାନୀ କ'ଣ?
ଚିକେନ ମସଲା ଗୋଳେଇଲେ ସିନା ଆଉ।
ଗୋଳେଇ ଦିଅ, ଗୋଳେଇ ଦିଅ। ଲେଗ ପିସ୍ ସବୁ ସେ କଲର ଫ୍ରୁଟ୍ କହିଥିଲା ପକେଇବନି, ହେତା ନ କଲର ଫ୍ରୁଟ୍ କଲା ପାଣି କରି ଟିକେ ପକେଇଦବ। ଗୋଳେଇଲେ କ'ଣ ହେଇଯାଉଛି?
ଆଉ ଗୋଟାଏ ଲେୟାର ଗୋଳେଇ ଦବା ଆଉ।
ଚିକେନ କାଇଁ ବାହାରୁନି?
ଦେଖିଦବ ମଉସା, ଦେଖିଦବ।
ନାଇଁ, ସେ ନାହାନ୍ତି।
ଏଇଟା ନେ।
ମୁଁ କେବେଠୁ ଇଏ କରିଦେଇଥାନ୍ତି।
ଏଇଟା ଇଏ।
ଭଲ ହେଇଛି। ହଁ, ଆଉ ଗୋଟେ ତ ମସଲା ଆଣିନ, ଭଲ ହେଇଛି କ'ଣ?
ବିରିୟାନୀ ମସଲା ଆଣିନ ମେନେ?
କେତେ ଭଲ ହେଇଛି।
ଭୁଲି ଯାଇଛ? ବିରିୟାନୀ ମସଲା ପକେଇଲେ ଆହୁରି ଭଲ ଲାଗିବ।
ହୁଁ, ବସ ବସ, ସେଇଠି ବସ, ଚାଲ ବସ, ଏଠି ବ, ଏଠି ବ, ମୁଁ ଖାଇବି।
ଏ ମା।
ଖାଇଚାଲ, ଲେଗ ପିସ୍ ଖାଇଚାଲ, ଖାଇଚାଲ। ମୁଁ ଟିକେ
ଏଟା ଧରୁନ, ଟିକେ ଖାଇଦିଅ।
ଖାଇଚାଲ, ଖାଇଚାଲ। ଦହି ବାସ୍ନା ହେଇଥାନ୍ତା।
ବିରିୟାନୀ ତ ଯୋଉ ବାସ୍ନା
ବିରିୟାନୀ ମସଲା ପଡ଼ିନି, ମସଲା।
ଶୁଖୁଆ କେମିତି ଲାଗୁଛି?
ଭଲ ଅଛି, ଲୁଣ ଟିକେ ପକାଅ।
ଏଇ ଶୁଖୁଆଟା ଭଲ। କୋଉଟା?
ତରକାରୀ।